ସେଦିନ ବି ସବୁଦିନ ଭଳି ବାଲବାଟିକାରେ ପାଠ ପଢୁଥିବା ତାପସ ଖୁସିରେ ଘରକୁ ଫେରିଥିଲା। ହାତରେ ଥିଲା ଗୋଟିଏ କୁରକୁରେ ପ୍ୟାକେଟ୍। କିଏ ଜାଣିଥିଲା ସେଇ 5 ଟଙ୍କିଆ ପ୍ୟାକେଟ୍ ଭିତରେ ମୃତ୍ୟୁ ଲୁଚି ରହିଛି ବୋଲି। ପ୍ୟାକେଟ୍ ଖୋଲିବା ପରେ ଭିତରୁ ବାହାରିଥିଲା ଗୋଟିଏ ଛୋଟ ରଙ୍ଗୀନ ବେଲୁନ। ସେଇ ବେଲୁନକୁ ଫୁଙ୍କିବାକୁ ଚେଷ୍ଟା କରୁ କରୁ ତାହା ହଠାତ୍ ତାପସର ଗଳାରେ ପଶିଗଲା। ପରିବାର ଲୋକେ ବିକଳରେ ତାପସକୁ ନେଇ ଦୌଡ଼ିଲେ ଡାକ୍ତରଖାନା। ପ୍ରଥମେ ବୋତଳମା ଏବଂ ପରେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। କିନ୍ତୁ ସବୁ ଚେଷ୍ଟା ପରେ ବି ଆଖି ଖୋଲିଲାନି କୁନି ପୁଅ। ଆଉ ପରିବାରରେ ଖେଳିଗଲା ଦୁଃଖର କଳା ବାଦଲ।
ରଖିବା ପରେ ସିଏ ଘରେ ଆସି ଖେଳିଲା। ଖେଳିଲା ପରେ 10-5 ମିନିଟ୍ ଖେଳିଛି। ଖେଳିଲା ପରେ ସେ ହାଲିଆ ହେଲା ପରେ ସେ ବେଲୁନଟାକୁ ନିଶ୍ୱାସ ନେଲା ଟାଇମ୍ରେ ସେ ବେଲୁନଟାକୁ ସେ ଢୋକିଦେଲା। ଢୋକିଦେଲା ଟାଇମ୍ରେ ସେ ସଡ଼ନ୍ ତାର ସେଇଠି 4-5 ମିନିଟ୍ ଭିତରେ ସେ ନିଜେ ଚେଷ୍ଟା କରିଛି, ନିଜେ ଚେଷ୍ଟା କରିଛି ସେ କାଢ଼ିବାକୁ, କିନ୍ତୁ କାଢ଼ି ପାରିଲାନି। ଆମର ପୁତୁରା ବି ଗୋଟେ ଅଛି, ସିଏ ବି ଚେଷ୍ଟା କଲା କାଢ଼ିବାକୁ, କାଢ଼ି ପାରିଲାନି। ତାପରେ ସଡ଼ନ୍ ସେଇ 2-3 ମିନିଟ୍ ଭିତରେ ସିଏ ସେଠି ଏଇଠି ଆଖି ଓଲଟେଇକି ହାତ ଗୋଡ଼ ସବୁ ମୋଡ଼ିକି ସବୁ ପଇଲା।
ଘରେ ଥିଲା ଆଉ ଚିରିକି ମୁଁ ବଇଥିଲି ଏଠି ଘରେ। କହିଲା ବୋଉ ଚିରିକି ଏରା ଦେଖେଇଲା। କହିଲା ବୋଉ ଦେଖ ଏଟା ବେଲୁନ ଦେଖେଇଲା, ଦି ମୁହଁ ଅଛି ବେଲୁନଟା ଦେଖେଇଲା। ଆଉ ତାପରେ ମୁଁ ପାଣି ଫୋପାଡ଼ି ଦେ। ତାପରେ ମୁଁ ଦେଖିଲିନି କ'ଣ ଚୋବେଇଲା କି କ'ଣ କଲା, ମୁଁ ଦେଖିଲିନି। ବସିଲି ତା ପାଖରେ, ଜଗିଲି, ଜଗିକି ତ ମୋ ପାଖରୁ ନେଇକି ଗଲା। ଆଉ
ଅଭୟ ପାଇକରାୟଙ୍କ ଏକମାତ୍ର ପୁଅ ଆଜି କେବଳ ମୋବାଇଲ ଫୋନ୍ର ଫଟୋରେ ସ୍ମୃତି ହୋଇ ରହିଯାଇଛି। ସେଇ ଫଟୋକୁ ଦେଖି ପରିବାର ଲୋକଙ୍କ ଛାତି ଫାଟି ଯାଉଛି। ଖୋର୍ଦ୍ଧା ନିଧିପୁର ଗାଁ ଦାଣ୍ଡରେ ସବୁଦିନ ଖେଳି ବୁଲୁଥିବା ତାପସ ପାଇଁ ଆଜି କାନ୍ଦୁଛି ପୁରା ଗାଁ।
ପିଲାଟି ଆମର ଶିଶୁ ବାଟିକାରେ ପଢ଼ୁଥିଲା। ଆଜିକାଲି ବିଭିନ୍ନ ପ୍ରକାର କୁରୁକୁରି, ନନ୍ ରେଜିଷ୍ଟେଡ଼ କମ୍ପାନୀ କୁରୁକୁରି ମାନେ ସବୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ବିକ୍ରି କରୁଛନ୍ତି ଦୋକାନମାନଙ୍କରେ। ତେଣୁ ସେ ପିଲାଟି ଆଣିକି ସେଇଠି ଖାଇ ଦେଇଛି। ତା ଭିତରେ ଗୋଟେ ବେଲୁନ ବାହାରିଛି, ତାକୁ ଖାଇ ଦେଇକି ସାଙ୍ଗେ ସାଙ୍ଗେ 5-10 ମିନିଟ୍ ଭିତରେ ମୃତ୍ୟୁବରଣ କରିଛି।
ବଡ଼ କଥା ହେଉଛି, ବଜାରରେ ମିଳୁଥିବା ଏହି ବେନାମୀ କୁରକୁରେ କମ୍ପାନୀଗୁଡ଼ିକ କୋମଳମତୀ ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ପ୍ୟାକେଟ୍ ଭିତରେ ନିମ୍ନମାନର ପ୍ଲାଷ୍ଟିକ୍ ଖେଳନା ଓ ବେଲୁନ ଭର୍ତ୍ତି କରୁଛନ୍ତି, ଯାହା ଏବେ ଶିଶୁଙ୍କ ପାଇଁ କାଳ ସାଜିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଭଳି ଅସାଧୁ ବ୍ୟବସାୟୀ ଓ କମ୍ପାନୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ତାର ବାପା ମାଆର ସେ ଗୋଟିଏ ବୋଲି ପୁଅ ଥିଲା, ଭରସା ଥିଲା ତାର। ତେଣୁ ଆମମାନଙ୍କର ଅନୁରୋଧ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ, ଏଗୁଡ଼ା ସବୁ ତଦନ୍ତ କରିକି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଉ।
ଆଜି ତାପସ ଚାଲିଯାଇଛି ସତ, କିନ୍ତୁ ଅନ୍ୟ କୌଣସି ଶିଶୁ ସହ ଏମିତି ଘଟିବ ନାହିଁ ତାହାର ଗ୍ୟାରେଣ୍ଟି କିଏ ଦେବ? ପ୍ରଶାସନ କେବେ ଏହି ବେନାମୀ କମ୍ପାନୀଙ୍କ ଉପରେ ଚଢ଼ାଉ କରିବ? ଅଭିଭାବକମାନେ ମଧ୍ୟ ସଚେତନ ହେବା ଜରୁରୀ, ନଚେତ୍ ଏହି ମାରାତ୍ମକ ଖେଳନା ଆଉ କାହାର କୂଳର ଦୀପକୁ ଲିଭାଇ ଦେବ। ବ୍ୟୁରୋ ଡିଜିଟାଲ ସହ ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।